ଏଇ ଯେଉଁ ସ୍କୁଲ ପିଲାଙ୍କ କଥା ପଡ଼ିଥିଲା, ସାର୍ କହିଲେ ଯେ ଆମ ସ୍କୁଲରେ ଯେଉଁ ପିଲା ଯାକ ଅଛନ୍ତି, ବହୁତ ଏମିତିକା ପରିସ୍ଥିତିରେ ବି ଯେ ଧରାଯାଉ କ୍ଲାସ୍ 3ରେ ଗୋଟେ ପିଲା ଆଡ଼ମିସନ୍ ହେବା କଥା, ତାର ଏଜ୍ ହେବା କଥା 8 ବର୍ଷ, ଆମର ଏଠି 12 ବର୍ଷ 13 ବର୍ଷ ପିଲା ବି ଆସିକି ଆଡ଼ମିସନ୍ ହେଇଛନ୍ତି। ଆକ୍ଚୁଆଲି ମୋ ଘରଟା ହେଉଛି ମୟୂରଭଞ୍ଜ ଜିଲ୍ଲା। ମୋ ବାପା ଜଣେ ଟିଚର ଏବଂ ସେ ଯେଉଁ ସ୍କୁଲରେ ଅଛନ୍ତି ସେଇଟା କମ୍ପ୍ଲିଟ୍ ଆଦିବାସୀ ଅଧ୍ୟୁଷିତ ଏରିଆ। ମାନେ ସେ ସ୍କୁଲରେ ଆଟେଣ୍ଡାନ୍ସରେ ଥିବେ, ସ୍କୁଲରେ ପିଲା ହେଉଛନ୍ତି 213 ଜଣ, କିନ୍ତୁ ସ୍କୁଲକୁ ଆସୁଥିବେ ଖାଲି 13 ଜଣ। ଆଚ୍ଛା, ଆଜି ଯେଉଁ 13 ଜଣ ଆସିଲେ, ବାପା ତାଙ୍କୁ ପାଠ ପଢ଼େଇ ଦେବେ। ଧରା ଯେଉଁ A for apple, B for ball, ତା ପରଦିନ ଯାଇକି ପଚାରିଲା ବେଳକୁ ସିଏ 13 ନଥିବେ, ଅଲଗା 8 ଜଣ। ଆଚ୍ଛା, କ୍ଲାସ୍ 4ରେ ପିଲା ପଢ଼ୁଥିବେ 18 ବର୍ଷ, କ୍ଲାସ୍ 5ରେ 22 ବର୍ଷ, ନିଶ ଫିସ ରଖିକି ଆସିଥିବେ। ତାଙ୍କର ସିଷ୍ଟମ୍ ଯେ ଅଣ୍ଡା ଚାଉଳ ମିଳୁଛି, ଚାଲ ଆମେ ଯିବା। ବାପା କହିଲେ, ଏଠି ତ ପାଠ ପଢ଼ା ହେଇପାରୁନି, ମୁଁ କ'ଣ କରିବି? ଆଚ୍ଛା, ସେଇଥିରେ BO ପଳେଇ ଆସିବେ, DO ପଳେଇ ଆସିବେ, କ'ଣ ପାଠ ପଢ଼ା ଚାଲିଛି? ବାପା କହିଲେ, ମୁଁ କ'ଣ କରିବି? ଚାଲ, ମୋ ଦରମା ତ କଟିବାର ନାହିଁ, ସ୍କୁଲ ଯେମିତି ଚାଲିଛି ଚାଲ। ପୁରା ଆଦିବାସୀ ଏରିଆ। ହଠାତ୍ ଦିନେ ତାଙ୍କ ସ୍କୁଲକୁ ଗୋଟେ ଚିଠି ଆସିଲା ଯେ କାଲି ଆପଣଙ୍କ ସ୍କୁଲକୁ ଇନ୍ସପେକ୍ଟର ଚେକିଂରେ ଯିବେ। ଆଉ ବାପା କହିଲେ, ମଲି ପଡ଼ିକି ମୁଁ ତ ଏ ପିଲା ପାଠ ପଢ଼ୁନାହାନ୍ତି, କରିବି କ'ଣ? ଯାହା ହେବ ଦେଖାଯିବ। ତଥାପି ଗୋଟେ ନିୟମ ଦୃଷ୍ଟିରୁ ଏମିତି ଶ୍ରେଣୀ ବୁଲିବା ନେଇକି ପଳେଇଲେ, କିଏ କେଉଁ ପିଲା କ'ଣ, କାଲି ସାର୍ ଆସିବେ ଇନ୍ସପେକ୍ଟର। କ୍ଲାସ୍ 4ରେ ଦେଖିଲେ ଗୋଟେ 22-23 ବର୍ଷର ପିଲାଟେ, ତାର ଗୋଟେ କ'ଣ ଭାବିକି ବସିଛି ଆଉ ସ୍କୁଲରେ। ଆଉ ସାର୍ କହିଲେ, ଏଇ କାଲି ଇନ୍ସପେକ୍ଟର ଆସିବେ, ତୋତେ ବଡ଼ ପିଲା ଭାବିକି ପଚାରିବେ, ତୁଟା ଦିନେ ଆସୁନି, ଆଜି କ'ଣ ପଳେଇ ଆଇଛୁ, କାଲି ସ୍କୁଲ ଆସିବୁନି ତୁ। ସେ ତାର କ'ଣ ବୁଝିଲା, ହଁ ଆସିବିନି କହିକି ପଳେଇଲା। ତା ପରଦିନ ବାପାଙ୍କ ଗାଡ଼ିରେ ଇନ୍ସପେକ୍ଟର ଗଲେ, ଯାଇକି ସ୍କୁଲ ଆଗରେ ଓହ୍ଲେଇ ପଡ଼ିଲେ। ଇନ୍ସପେକ୍ଟର କ୍ଲାସ୍ ରୁମ୍ ଭିତରକୁ ପଶିଗଲେ, ବାପା ବି ପଶିଗଲେ ଶ୍ରେଣୀ ଭିତରକୁ। ଦେଖିଲା ସେଇ ପିଲାଟି ବସିଛି। ଆଉ ବାପା କହିଲେ, ମଲା ପଡ଼ିକି ସାର୍ ତାକୁ ହିଁ ପଚାରିବେ ବଡ଼ ପିଲା ଭାବିକି, ଏଇଟା କିଛି ଜାଣିନାହିଁ। ହେ ଇନ୍ସପେକ୍ଟର, ପିଲା ମରା ମରିବ, ମୁଁ ଯାଇ କହିକି ବାପା ଅଫିସକି ପଳେଇଲେ। ଆଉ ଇନ୍ସପେକ୍ଟର ଶ୍ରେଣୀରେ ପଶିଲେ, ଗଣିଦେଲେ, ଟୋଟାଲ 14 ଜଣ। ଏଇ ଆରେ ପାଠ ସାଠ ପଢ଼ୁଛ ନା ତମେ? ଆରେ ପାଠ ପଢ଼ୁଛଟି? ଏତିକି କହିଲା ବେଳକୁ ପିଲା ଯାକ ଇନ୍ସପେକ୍ଟରକୁ ଦେଖୁଛନ୍ତି ଯେମିତି ଆଫ୍ରିକାରୁ କୋଉ ଗୋଟେ ଜନ୍ତୁ ପଳେଇଛି, ଇଏ ମାଲଟା କିଏ? ଇନ୍ସପେକ୍ଟର କହିଲା, ଆରେ ଏମିତି କ'ଣ? ହେଇ କହିଲ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି କୁହ? କେହି ହାତ ଟେକୁନାହାନ୍ତି। ଆରେ ପାଠ, ଏଇ ତୁ ବଡ଼ ପିଲାଟେ ଅଛୁ କହି ତାକୁ ହିଁ ଠିଆ କରିଦେଲେ। ଆଉ ସେ ଠିଆ ହେଲା, କହ ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? ଇଏ ପିଲା ସାରୁଙ୍କୁ କହିଲା, ସେଟା ପଛରେ କହିମି, ଆଗେ ମୋତେ କହ ତୁ କିଏ? ଇନ୍ସପେକ୍ଟର କହିଲେ, ମୁଁ କିଏ ମୋତେ ଚିହ୍ନାଉ? ଆରେ ତମର ଯେଉଁ ସାର୍ ଅଛନ୍ତି ମାଷ୍ଟର, ତମ ମାଷ୍ଟରଙ୍କର ମୁଁ ହେଉଛି ମାଷ୍ଟର। ଇଏ ପିଲା କହିଲା, ଆଚ୍ଛା ଆଚ୍ଛା, ତୁ ଯଦି ମାଷ୍ଟରର ମାଷ୍ଟର ଯାଉନୁ ତାକୁ ପଚାରିବୁ। ସରକାର କହିଛି ଆମର ମାଷ୍ଟର ଆମକୁ ପଚାରିବ, ତୁ ତାର ମାଷ୍ଟର ତାକୁ ପଚାରିବୁ ନା, ତୁ କ'ଣ ଡାଇରେକ୍ଟ ଆମ ପାଖକୁ ପଳେଇ ଆସୁଛୁ? ଇନ୍ସପେକ୍ଟର କହିଲେ, ଅଧିକା କଥା କହନି, କହ ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? ମୁଁ କହିବିନି, ତୁ କ'ଣ କରିବୁ? ମୁଁ ଯଦି କହିବିନି ତୁ କ'ଣ କରିବୁ ମୋତେ ଆଗେ ସେଟା କହ। ଇନ୍ସପେକ୍ଟର କହିଲେ, ଆରେ ଏମିତି କ'ଣ କଥାବାର୍ତ୍ତା କରୁଛୁ ତୁ? ତାହେଲେ କହିବୁନି, ପାଠ ପଢ଼ୁନୁ? କହିଲା, ଆଚ୍ଛା ଶୁଣ, ମାଇଣ୍ଡ କରିବୁ ନାହିଁ, ମୁଁ ତୋତେ ଗୋଟେ ଆଗେ ପଚାରୁଛି, ସେଟା ମୋର ଯଦି ଉତ୍ତର ତୁ ଠିକ୍ ଦେବୁ, ତୁ ଯେଟା ଆସେ ପୃଥିବୀ କଥା ପଚାରିଲୁ ସେଟା କହିମି। ଇନ୍ସପେକ୍ଟର କହିଲେ, ପଚାର। ଇନ୍ସପେକ୍ଟର ଜାଣିନାହାନ୍ତି ଏ ପିଲାର ରେଞ୍ଜ କ'ଣ। କହିଲେ, ପଚାର, କ'ଣ ପଚାରିବୁ ପଚାର। କହିଲା, ମୋର ପ୍ରଶ୍ନଟା ଭଲ କି ଶୁଣ। ଗୋଟେ ଜାଗାରେ ତିନିଟା ପିମ୍ପୁଡ଼ି ଗୋଟେ ସିଧାରେ ଚାଲିଛନ୍ତି। କେତେଟା? ଇନ୍ସପେକ୍ଟର କହିଲେ, ତିନିଟା। ବାସ୍। ଆଗ ପିମ୍ପୁଡ଼ି କହୁছে ମୋ ପଛରେ ଦୁଇଟା। ଇନ୍ସପେକ୍ଟର କହିଲେ, ହଁ। ପଛ ପିମ୍ପୁଡ଼ି କହିଲା ମୋର ଆଗରେ ଦୁଇଟା। ଇନ୍ସପେକ୍ଟର କହିଲେ, ହଁ। ମୋର ପ୍ରଶ୍ନ ହେଉଛି, ଏଇ ଯେ ମଝି ପିମ୍ପୁଡ଼ି ଇଏ ଶଳା କହିଲା ମୋର ଆଗରେ ଦୁଇଟା, ମୋ ପଛରେ ଦୁଇଟା, କେମିତି ହେଲା କହନା? ଇନ୍ସପେକ୍ଟର କହିଲେ, ସେମିତି କେମିତି ହେବ? ନା ହେଲା ପରା, କେମିତି ହେବ? ହେଇଛି। ସେ କହିଲା ମୋର ଆଗରେ ଦୁଇଟା, ମୋର ପଛରେ ଦୁଇଟା, ତିନିଟା ପିମ୍ପୁଡ଼ି କେମିତି ହେଲା କହ? ଇନ୍ସପେକ୍ଟର କହିଲେ, ଶୁଣ, ଗୋଟେ ବାଟରେ ହେଇପାରିବ, ସେମାନେ ଗୋଟେ ସର୍କଲରେ ଚାଲୁଥିବେ। ଯଦି ଗୋଟେ ରାଉଣ୍ଡରେ ଚାଲିବେ, ସମସ୍ତଙ୍କ ଆଗରେ ଦୁଇଟା ରହିବେ, ପଛରେ। ତୋର ମନ ତୋତେ ଗୋଟେ ସିଧା ମାନେ ବୁଝୁଛ ନା ନାହିଁ? ତୁ ମାଡ଼ ଖାଇବୁ ଫାଇନାଲ ଆଜି ତୁ ଏଠି। ଏ ଟିମ୍ବୁରୁ ଗଲୁ, ଗୋଟେ ଏଇ ସାଇଜ୍ ପଥର ଆଣିବୁ, ଆଜି ଏଠି ଉତ୍ତର ଦେଇକି ତୁ ଯିବୁ। ବେ ସିଧା ବୁଝୁ ନା କି? ଗୋଟେ ସିଧା ମାନେ ଗୋଟେ ସ୍କେଲ୍ ଆଣିବୁ, ଗାର ପକେଇବୁ, ଯେଟା ସେଟା ହେଉଛି ସିଧା। ଗୋଟେ ସିଧାରେ ଚାଲିଛନ୍ତି, କେମିତି ହେଲା କହ? ଇନ୍ସପେକ୍ଟର କହିଲେ, ଏ ଶୁଣ ଏଇଠିକା ମାଷ୍ଟର ଫାଷ୍ଟର ଗୁଡ଼ା ଅଛନ୍ତି, ମୋ ତମ ମାଷ୍ଟର ମୋତେ ଡରୁଛନ୍ତି, ତମେ ଟ୍ୟୁସନ୍ କରିବ। ମୋ ଭାଇ ପରା କହିଦେ କେମିତି। ସେଟା କହିବୁ ନାହିଁ, 20 ଟଙ୍କା ଆଗେ ଦେ। ନା କ'ଣ ଆଉ ଖାଲଟାରେ କହିବି ନାହିଁ, ଜ୍ଞାନ ଦେବେ ଖାଲଟାରେ, ଚାନ୍ସ ନାହିଁ। ତୁ ଆସିକି କହିବୁ ପୃଥିବୀ ଘୁରିଲେ କ'ଣ ହେଉଛି? ବେ ପୃଥିବୀ ଘୁରିଲେ ସେ ଯାଉ, ମୋର ବାପର କ'ଣ ଯାଉଛି? ନ ଘୁରୁ। ମୁଁ ଯେଟା ପଚାରୁଛି ସେଟା କହ। ଗୋଟେ ସାଦା ପ୍ରଶ୍ନ ପଚାରୁଛି, ପିମ୍ପୁଡ଼ି ତିନିଟା କହିପାରୁନାଉ, ମୋତେ ତୁ ପୃଥିବୀ ଲେବୁଲର ପ୍ରଶ୍ନ ପଚାରୁଛୁ, କହୁଛୁ ଫେର ମାଷ୍ଟରର ମାଷ୍ଟର। ତ ଗାଁରେ ସାଡ଼ା କିଏ ମାଷ୍ଟର ହେଇଥିଲା? ଇନ୍ସପେକ୍ଟର କହିଲେ, ହଉ ମୋର ଭୁଲ, ନେ 20 ଟଙ୍କା, କହ। କହିଲା, ଶୁଣ।
ତିନିଟା ପିମ୍ପୁଡ଼ି ଚାଲିଛନ୍ତି। ଆଗ କହିଲା ପଛରେ ଦିଟା, ପଛ କହିଲା ଆଗରେ ଦିଟା, ମଝି ପିମ୍ପୁଡ଼ି କହିଲା ମୋର ଆଗରେ ଦିଟା, ପଛରେ ଦିଟା। ବେ ମୂର୍ଖ, ସେ ମଝି ପିମ୍ପୁଡ଼ି ମିଛ କହିଲା। ଇନ୍ସପେକ୍ଟର କହିଲେ, ଆଚ୍ଛା ଠିକ୍ ଅଛି, ଆଉ ଗୋଟେ ପଚାରୁଛି କହ। 20 ଟଙ୍କା ପାଇଛି, ସେ କ'ଣ ଛାଡ଼ିବ? ଇନ୍ସପେକ୍ଟର କହିଲେ, ପୁଣି କ'ଣ? ଆଉ ତୁ ଖାଲି ପଚାରିବୁ, ପୃଥିବୀ ଘୂର୍ଣ୍ଣେ କିସ ହଉଛୁ, ସେ ଧନ୍ଦା ଚଳିବ ନାହିଁ, ଟିମ୍ବୁରୁ ପଥର ଆଣ, ଆଜି ଉତ୍ତର ଦେବୁ, ଏଠି ଯିବୁ ତୁ। ଇନ୍ସପେକ୍ଟର, ଶୁଣ, ମୁଁ ଆଉ ଜୀବନ ଯିବ ତମ ସ୍କୁଲକୁ ଆସିବିନି, ମୁଁ ଆଉ ସେଟା ନୁହେଁ, କହ ପୃଥିବୀ ଘୂର୍ଣ୍ଣେ କ'ଣ ହେଉଛି, ସେଟା ପଚାରିବିନି। କହିଲା କିଛି ନାହିଁ, ଆମେ ଚିହ୍ନି ନାହୁଁ, ସେ କହୁଛି ମାଷ୍ଟର ମାଷ୍ଟର। ଇନ୍ସପେକ୍ଟର କହିଲେ, ଆଉ ଗୋଟେ ଶୁଣ। ଇନ୍ସପେକ୍ଟର କହିଲେ, କହ କହ। ଗୋଟେ ଲୋକ ତାର ସକାଳୁ ଘରୁ ବାହାରିଲା 7ଟା ବେଳେ। କେତେଟା ବେଳେ? ଇନ୍ସପେକ୍ଟର କହିଲେ, 7ଟା ବେଳେ। ବାସ୍, ତା ଘର ପାଖରେ ଗୋଟେ ଚାରି ଛକ ଥିଲା। ଚାରି ଛକ ବୁଝୁଛୁ ତ? ଇନ୍ସପେକ୍ଟର କହିଲେ, ହଁ, ଯୋଉଠି ସବୁଆଡ଼େ ରାସ୍ତା ଥାଏ। ଚୁପ୍ ବେ, ସବୁଆଡ଼େ ରାସ୍ତା ଥିଲେ ସେଟା ସବୁ ଛକ। ଚାରିଆଡ଼େ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଆଡ଼େ ଥିଲେ ସେଟା ହେଉଛି ଚାରି ଛକ। କହିଲା ସବୁଆଡ଼େ, ସେଟା କ'ଣ ଛତା? ଇନ୍ସପେକ୍ଟର କହିଲେ, ନା, ଭୁଲ ଭୁଲ, ହଁ ବାସ୍, ପୁରା ଲାଇନ୍ ଉପରେ ରହ, ନହେଲେ ଟିମ୍ବୁରୁ ପଥର ଆଣ। ଇନ୍ସପେକ୍ଟର କହିଲେ, ପଚାର। ସକାଳ 7ଟା ବେଳେ ଗଲା, ତା ଘର ପାଖରେ ଗୋଟେ ଚାରି ଛକ ଅଛି, ସେ ଚାରି ଛକର ସେଣ୍ଟରରେ ସେ ଠିଆ ହେଲା। ପୂର୍ବକୁ ଗଲା ଚାଲିକି 2 କିଲୋମିଟର, ପୁଣି ପଳେଇ ଆସିଲା ସେଠିକି। କେତେ ଇଣ୍ଟରେଷ୍ଟିଂ ପ୍ରଶ୍ନଟା ଶୁଣ। ଇନ୍ସପେକ୍ଟର କହିଲେ, କହ। ପଶ୍ଚିମକୁ ଗଲା, ପୁଣି 2 କିଲୋମିଟର ଚାଲିକି ପୁଣି ପଳେଇ ଆସିଲା ସେଠିକି। ଉତ୍ତରକୁ ଗଲା, 2 କିଲୋମିଟର ଚାଲିକି ପୁଣି ପଳେଇ ଆସିଲା ସେଠିକି। ମୋର ପ୍ରଶ୍ନ ହେଉଛି, ସେ ଦକ୍ଷିଣକୁ ହାଫ୍ କିଲୋମିଟର ଖଣ୍ଡେ ଯାଇଛି, ଅଟକି ଗଲା କାହିଁକି କହନା? ଇନ୍ସପେକ୍ଟର କହିଲେ, ରାତି ହେଇଯାଇଥିବ ତ, ଗାଁରେ ଶଳା କିଏ ଚାଲିଥିଲେ ଆଗରୁ? ସକାଳ 7ଟା ବେଳେ ଚାଲିଛି, 6 କିଲୋମିଟର ବାଟ ଚାଲିଛି, ରାତି ହେଇଯିବ। ସୋଦ 11:30 12ଟା ବାଜିଛି, କାହିଁକି ଅଟକିଲା କହ। ଇନ୍ସପେକ୍ଟର କହିଲେ, ନଈ ନଈ ଥିଲା କି? ତୁ ମାଡ଼ ଖାଇବୁ ଫାଇନାଲ, ତୁ ଆଜି ମାଡ଼ ଖାଇବୁ। ତୁ କଥା କିଛି ନାହିଁ, ରାସ୍ତା ସିଧା, ସୁଧୁ ଖରାବେଳ, ସେ କାହିଁକି ଅଟକିଲା କହ। ଇନ୍ସପେକ୍ଟର କହିଲେ, ମୁଁ ପୁରା କାନ ପିଟି, ଆଉ ଜୀବନ ଯିବ ତମ ସ୍କୁଲ ଆସିବିନି, ମୋତେ ଉତ୍ତରଟା କହ। ଆଉ 20 ଟଙ୍କା ଦେ। ପୁଣି 20 ଦେଲେ। କହିଲେ, କହ। ଶୁଣ, ଏ ପୂର୍ବକୁ ଗଲା 2 କିଲୋମିଟର ଆସିଲା, ପଶ୍ଚିମକୁ ଗଲା 2 କିଲୋମିଟର ଆସିଲା, ଉତ୍ତରକୁ ଗଲା 2 କିଲୋମିଟର ଆସିଲା, ଦକ୍ଷିଣକୁ ହାଫ୍ କିଲୋମିଟର ଯାଇକି କାହିଁକି ଅଟକି ଗଲା? ବେ ତାର ମନ ହେଲା, ତା ମନ ଉପରେ ତୁ କ'ଣ ପ୍ରଭୁ? ତେବେ ଏଇଭଳିଆ ପରିସ୍ଥିତି, ଏଇଭଳିଆ ସଂସ୍ଥା ଭିତରେ ଆମେ ବର୍ତ୍ତମାନ ଆଗେଇ ଆଗେଇ ଚାଲିଛୁ। ବର୍ତ୍ତମାନ ଆପଣ ମୋର ଟିଭିର କାର୍ଯ୍ୟକ୍ରମ ଗୁଡ଼ା ପ୍ରାୟ ଦେଖୁଥିବେ, ଯାହା କହିବି ସତ କହିବି, ଯେଉଁ ଅଦାଲତରେ ଦେଉଥିଲା କି ଫାଲତୁ କଥା ହଉ କି ବଜରଙ୍ଗୀ କଲୋନୀ ହଉ କି ଏବେ ନନ୍ଦିଘୋଷ ଟିଭିରେ ଚାଲିଛି ଏଇଟା ବା ଏଇଟା, କୌଣସି କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ମୁଁ କମେଡ଼ି କରିବା ନାଗି ଚେଷ୍ଟା କରିନି। ମୁଁ କ'ଣ କରେ, ଆପଣଙ୍କ ଜୀବନରେ ମୋ ଜୀବନରେ ଘଟୁଥିବା ଘଟଣା ଗୁଡ଼ାକୁ ମୁଁ ତା ଭିତରେ କହେ। ଆମ ଲାଇଫ୍ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡ଼ି ଭଳିଆ ଲାଗୁଛି। ବେଳେବେଳେ ଦେଖିଥିବେ ଗାଁ ଗହଳି ସବୁ ଏରିଆରେ ଲେଖା ହେଇଥିବ ଭୁବନେଶ୍ୱର 17, ଇଏ ନଭେମ୍ବର 17 ଭୁବନେଶ୍ୱର ଚାଲ।